Hello friends, good morning and welcome back to my another vlog. ତ ଏଠି ମର୍ଣ୍ଣିଂ ଟାଇମ୍, ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି। ତ ସକାଳୁ ସକାଳୁ ଟିଫିନ୍ ଆମର ଚୁଡ଼ା ସନ୍ତୁଳା ଚାଲିଛି, ମାନେ ପୋହା ଯେଉଁଟା। ତ ଏଠି କିଛି ବାଦାମ ପଡ଼ିଛି, କଞ୍ଚା ଲଙ୍କା।
ନା, ଏଇଟା ଟିକେ ଖାଇଦିଅ, ତାପରେ ଚାହା ପିଇବ। ସିଏ କେମିତି ଅନେଇଛି ଦେଖ। ଉଠ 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 ଉଠ, ବ୍ରସ୍ କର ଦେଇ କାମ ସାର। ହଁ, ମୁଁ ବୁଟ ତାଲା କରିଦେବି, ଚାଲ ଉଠ। ବହୁତ ଦିନ ପରେ ଆଜି ବୁଟତାଲା ଖାଇବାକୁ ମନ ହେଇଛି। ଚାଲିଛି ବାବା, ଏ କ୍ରିଛୁ ବାବା, ଏ ତମେ ଶୁଣୁଛ ନା? ଏଇ ତ ବାବା, କଣ ଖାଉଛ ତମେ? ଏମିତି ତାଙ୍କୁ ବିସ୍କୁଟ ଦେଇଛ, ସେ ସବୁ ଗୁଟେଇ ଖାଇଲେଣି। ଛି ଛି ଗଗ, ଛି। ହଁ ଗଗ, ଦି ଜଣ ବିସ୍କୁଟ ପକେଇକି ଖାଉଛନ୍ତି। ଏଇ ତ ଏ ସିଏ ଟିଭି ଦେଖୁଛୁ। ଦି ଜଣ ସକାଳୁ ସକାଳୁ ଏଠି ବସିକି ଖେଳ ଚଲେଇଛନ୍ତି, ବିସ୍କୁଟ ଖାଉଛନ୍ତି। ଟାଟା ଟାଟା, କିଏ ଟାଟା କରିବ? ଟାଟା ଟାଟା, କ୍ରିଶୁ ଟାଟା। କେହି ଟାଟା କରୁନାହାନ୍ତି ମୋତେ, ଯିଏ ଯାହା କାମରେ ବ୍ୟସ୍ତ।
ଆମେ ଥଣ୍ଡା ଲାଗୁଛୁ, ଗୁଡ଼ି ପଡ଼ିବା।
ଗୁଡ୍ ମର୍ଣ୍ଣିଂ ବାବା।
ଗୁଡ଼ି ପଡ଼ିବା, ଥଣ୍ଡା ଲାଗୁଛୁ, ଥଣ୍ଡା ଲାଗୁଛୁ।
ଥଣ୍ଡା ଲାଗୁଛି ବାପା, ଆଜି ବହୁତ କୁହୁଡ଼ି। ହଁ, ଆଜି ବହୁତ କୁହୁଡ଼ି, ପୁରା ଥଣ୍ଡା। କିଏ କି, କିଏ କି? ଶୀତ ଲାଗୁଛୁ, ଶୀତ ଲାଗୁଛୁ। ଏ କୁନି ବାବାଟା କିଏ କି? କି ଥଣ୍ଡା। ଏଠି ପଡୁଛି। ତ ସାଙ୍ଗମାନେ, ଏଠି ସକାଳୁ ସକାଳୁ ସମ୍ ଆସିକି ପାରାମାନଙ୍କୁ ଚାଉଳ ଦେଉଛି ଆଉ ମୋତେ କହୁଛି, ଆସିକି ଦେଖ ଟିକେ ମୁଁ କେତେ ପାରାଙ୍କୁ ଚାଉଳ ଦେଉଛି, ମୋ ଟିକେ ଭିଡ଼ିଓ କର। ତ ଏଇଠି ଦେଖନ୍ତୁ, ବହୁତ ସାରା ପାରା ଆସିଛନ୍ତି। ସେ ପୁରା ତା ଗୋଡ଼ ପର୍ଯ୍ୟନ୍ତ ଚାଉଳ ପକାଉଛି, ସେମାନେ ପୁରା ପାଖେଇ ଆସିକି ଖାଉଛନ୍ତି। ତ ବହୁତ ସୁନ୍ଦର ଦେଖାଉଥିଲେ, ଏକା ଥରକେ ଏତେ ଗୁଡ଼ା ପାରା ପୁରା ପାଖରେ ଚାଉଳ ଖାଉଛନ୍ତି। ତ ସେଇଟା ସେ ମୋତେ ଡାକିକି କହୁଛି, ମାମା ଚୁପକିନା ଆସିକି ଟିକେ ଭିଡ଼ିଓ ନିଅ, ବହୁତ ସୁନ୍ଦର ଦେଖାଉଛି। ଆଉ ତା ଭିତରେ ଧଳା ପାରା ବି ଅଛନ୍ତି, ଗୋଟେ ଦୁଇଟା ଅଛନ୍ତି। ମୁଁ ତ ଦୌଡ଼ା। ସିଏ ଏଇଠି ଅଭିରା ପୂର୍ଣ୍ଣମୀ ପାଳନ କରୁଛନ୍ତି। ବାପରେ ବାପ, ଏଇ ପାଞ୍ଚଟା ହେଲମେଟ ଭଲ ଲାଗିସ, ଇଏ କଚରା ବାଲାକୁ ଦିଆଯିବ ନା। ଏ ଯେ କେମିତି ହଉଛି ଦେଖ, ତାକୁ ଝାମ୍ପିଲାଣି। ବଦମାସ, ପୁରା ବଦମାସ। ନା। ସେ ଯାହା ହଉ ପୁରା ପରିଷ୍କାର ହେଇଗଲା। ଡାଡି ପୁରା ମାସ୍କ ପିନ୍ଧିକି କାମ ଚଲେଇଛନ୍ତି।
ମୁଁ ନେଇଥାନ୍ତି ଚୁଲି ଲଗେଇବା ପାଇଁ। ହଉ ତ, ଯାହା ଅଛି ଯାହା, ଆଉ ଯାହା ଅଛି ସାଇଡ୍ କରିଦେଇଥିବୁ ନେଇଯିବ।
ନା, କଣ ବସିଛି? ମଞ୍ଜା, ମଞ୍ଜା ଖାଇବୁ? ଶ୍ରୀରାମ ମୁଢି।
ଦେଶୀ ଚାଉଳ ଭଜା।
ଏଇଟା ମଞ୍ଜା, ଏଇଟା ହେଉଛି ପାଳଙ୍ଗ ଶାଗ, ଏଇଟା ଛୁଙ୍କ ଦିଆଯିବ ବୋଧେ। ପାଳଙ୍ଗ ଶାଗ ବଢ଼ିଆ ଖାଦ୍ୟ।
ମଞ୍ଜା ଖାଇନେ ପେଟରେ ଯେତେ
ନା, ଫୁଲ ଆସିଛି।
ଦେଖ।
ପେଟରେ ଯେତେ
ଏତିକି ଲଙ୍କା ଖତମ କରିସାରିଛି ମୁଁ।
ବାହାରିଯିବ।
ଇଏ ପରିବା ସବୁ କାଟିଦେବ ତମର, ନିଅ, ଇଏ ହେଲ୍ପ କରିବ। ତା ଭାଇ ବି ସବୁ ଟାଣି ମାଣି ପକଉଛି। ଯା, ତୋର ଗାଜର ବିଟ୍ ଏକା ସବୁ ଆସିଛି, ଯା ତୁ ସବୁ ସଜାଡ଼ିକି ରଖିବୁ, ଯା ଯା। କ୍ୟାପ୍ସିକମ୍ ଆଣିଛ ନା?
କ୍ୟାପ୍ସିକମ୍, କୋବି।
ସେଟା କି ଶାଗ?
ପାଳଙ୍ଗ।
ବାବରେ, ଫ୍ରିଜ୍ ପୁରା ଭର୍ତ୍ତି। ହଁ, କ୍ୟାପ୍ସିକମ୍ ଏତେ ଗୁଡ଼ା, ଆହୁରି ଗୋଟେ ଅଛି ଏଇ ତଳେ। ତୁମେ ଦିଟା ରଖିଛ, ତଳେ ରଖିଛ ଆହୁରି ଗୋଟେ।
ତିନିଟା କୋବି ନେଇ ଆସିଛନ୍ତି, ଧନିଆ ପତ୍ର, ପାଳଙ୍ଗ ଶାଗ, କ୍ୟାପ୍ସିକମ୍।
ଏବେ ଧଣିଆ ପତ୍ର ଏଇଟା ବଢ଼ିଆ। ପାଳଙ୍ଗ ଶାଗ ଆସିଛି ନା?
ପିତା ଶାଗ।
ଆଜି ତୁ ପାଲଙ୍ଗ ଖାଇବୁ ବାବା? ଆଜି ଟିକେ ପାଲଙ୍ଗ ଖାଇଦେବୁ ହେଲା।
କୋବି ଥିଲା।
ଚଲୋ, ତମେ ରଖି ସାର, ଆକୁ ଟିକେ ରଖିବ।
ତ ବର୍ତ୍ତମାନ ଇଭିନିଂ ଟାଇମ୍, ଆଉ ଇଭିନିଂରେ ସମ୍ ବସିକି ତାର ଯାହା ବି ହୋମୱାର୍କ ଅଛି ସବୁ କମ୍ପ୍ଲିଟ୍ କରୁଛି, ଆଉ ମୁଁ ବି ରୁମ୍ରେ ଅଛି, ମୋର କାମ ଚଲେଇଛି। ମଝିରେ ମଝିରେ ତାର ପଢ଼ା ବି ଚେକ୍ କରୁଛି। ବହୁତ ସାରା ଡ୍ରେସ୍ ଥିଲା, ତ ତାକୁ ସବୁ ମୁଁ ଆଇରନ୍ କରୁଛି। ତ ଇଏ ତାର ପଢ଼ି ମାନେ ପଢ଼ା ସମୟରେ ଏଠି ଚେୟାରରେ ବସିଛି ଏମିତି, ତା ସବୁ ଖାତା ବହି ଗଳୁଛି ବାରମ୍ବାର। ଏଇଠି ସବୁ ମୋର ପ୍ୟାଣ୍ଟ ସାର୍ଟ ଥାକ ଦିଆହେଇଛି, ଆଉ ମୁଁ ଯାହା ଯେତିକି ପାରୁଛି ଆଜି ସବୁ ଆଇରନ୍ ଦେଉଛି। ଏପଟେ ଆଇରନ୍ ଦିଆ ଚାଲିଛି, ସେପଟେ ଲୁଗାପଟା ସବୁ ଫୋଲ୍ଡ କରିକି ରଖୁଛି।
ଅଛି। ଆହୁରି ଏତେ ସାରା ଡ୍ରେସେସ୍ ଅଛି କରିବା ପାଇଁ ଯେ ରାତି ପାଇଁ।
ତ ନେକ୍ସଟ ଏଇ ଭିଡ଼ିଓଟା ମୁଁ ସେୟାର କରୁଛି ଆପଣମାନଙ୍କୁ। ଆମର ଗଛ କଟା ହେଉଥିଲା, ତ ଏଇଟା ଟିକେ ପୁରୁଣା ଭିଡ଼ିଓ ହେଲାଣି, ତ ମୁଁ ଏବେ ସେୟାର କରୁଛି। ତ ଏଇଠି ଆମର ଆମ୍ବ ଗଛ, ମାନେ ବହୁତ ବଡ଼ ଆମ୍ବ ଗଛଟା ଥିଲା, ସେଇଟା କଟା ହେଲା। ତ ଯେହେତୁ ବହୁତ ବଡ଼ ହେଇଯାଇଥିଲା ଗଛଟା, ତ ସେଇ ଜାଗାରେ ଟିକେ ଅସୁବିଧା ହେଉଥିଲା, ମାନେ ଆମକୁ ନୁହେଁ, ଆମର ଯେଉଁ ସାଇଡ଼୍ ଘର ବା ପଛପଟେ ଯେଉଁ ଲୋକ ରହୁଛନ୍ତି, ସେପଟକୁ ସବୁ ତାର ଡାଳ ଶାଖା ପ୍ରଶାଖା ସବୁ ମେଲି ଯାଇଥିଲା। ତ ସେମାନଙ୍କର ପ୍ରୋବ୍ଲେମ୍ ହେଉଥିଲା ଟିକେ, ସେଥିଲାଗି କଟା ହେଉଛି। ବହୁତ ମିଠା ଆମ୍ବ ସିଏ, ମନଟା ତ ଦୁଃଖ ହେଉଛି, ବଟ୍ କ'ଣ କରିବା, କାଟିବାକୁ ହେବ। ତ ସକାଳୁ ଏଠି ସୋୟାବିନ୍ ଚିଲି, ତା ସହିତ ରୁଟି ବ୍ରେକଫାଷ୍ଟରେ।
ଏଇ ଇଲେକ୍ଟ୍ରିକ ତାର ନା କାଇଁ?
ସେଇଟା ପା ହେଇଯାଇଛି।
ଓହୋ, ସେଟା ଛୁଆ ଖୋଲିଦେ ନା, ଚପଲ ଘିନି ଯା, ତୁ ଯା, ଚପଲ ନେଇ ଆସିନି ଆଗେ। ହଁ, ଚପଲ ନେଇ ଏଇ ଚପଲ, ଆମରି ଚପଲ ନହେଲେ ପିନ୍ଧ। ସେଠି ପ୍ଲଗଟା ଖୋଲିଦେ। ହଁ, ଖୋଲିଦେ ନା, ସେଟା ତାରଟା ଖୋଲିଦେକି ସେ।
ସବୁ ଗଛ ଆଜି ଚାଲିଯିବ।
ଏତିକି ଥାଉ ନନା, ଠିକ ଦେଖାଯାଉଛି। ଏତିକି ଥାଉ, ଭଲ ଦେଖାଯାଉଛି। ଭଲ ଲାଗୁନି କାଟିଲା, ଭଲ ଲାଗୁନି କାଟିଲା।
ଚାରିଆଡ଼କୁ ଡାଳ ଯାଇଛି ନା ସେନକ।
ପ୍ଲାସ୍ ଅଛି ବାପା, ଦେଖ ଯେନି ତଳେ ଅଛି ନା ଉପରେ ବ୍ୟାଗର ପ୍ଲାସ୍ ଅଛି ଦେଖ।
ନା, ସେଠି ନାହିଁ।
ତଳେ ଅଛି ନା?
ହଁ, ତଳେ ଅଛି, ମୁଁ ଦେଖିଥିଲି, କାଲି ନେଇକି ରଖିଥିଲି ପା।
ହୁଁ, ତଳେ ଅଛି।
କଟୁରୀ, ହଁ, ବହୁତ ଧାର ଥିବ ମାନେ।
ଗଛଟା କାଟିଦେଲେ ସେପଟଟା ବଢ଼ିଆ ଯିବ, ଘରେ କାଟିଦେଲେ ଗୋଟେ ସ୍ପେସ୍ ବଢ଼ିଆ ହେଇଯିବ।
ସେଇଠି କଞ୍ଚା କଦଳୀ ଗଛ ଲଗେଇଦବା।
ସଫାସୁଫି ହେଇଯିବ।
କଦଳୀ ଗଛ ଲଗେଇଦବା।
ଏଇଟା ତ ଛାତ।
ବଢ଼ିବନି, ନହେଲେ ଏଇଟାକୁ ଛାତ ମେଳେଇ ଦେଇଥାନ୍ତେ। ଉପରେ ଆମର ଡାଇନିଂ ହେଇଥାନ୍ତା, ତଳ ବି ବାହାରି ପଡ଼ିଥାନ୍ତା।
ବାଥରୁମ୍ ପାଖରେ ଡାଇନିଂ। ତାହେଲେ ଟିକେ ପ୍ଲାନିଂ କରୁଛ ତମେ?
ତ ବନ୍ଦ ଅଛି ଆଉ।
ଅଲ୍ଟିମେଟ୍ ପ୍ଲାନିଂ କରୁଛନ୍ତି ମୋ ଦାଦି। ଶୁଙ୍ଘି ଶୁଙ୍ଘି।
ହଉ, ତୁ ପାଟି କରନା, ଆଉ କଥା କହନି ଏତେ।
ଶୁଙ୍ଘି ଶୁଙ୍ଘି ଖାଇବା।
ସେ କହୁଛନ୍ତି ନା ଗୋଟେ ବଡ଼ ସ୍ପେସ୍ ବାହାରି ପଡ଼ିବ ବୋଲି।
ସେଇଆ କରିଦଉନା, ଟାଙ୍କିଟା କେଠି ମୁଣ୍ଡ ଉପରେ ରଖିବ।
ଯେତେବେଳେ ପ୍ଲାନିଂ ପୁଣି ଚେଞ୍ଜ ହେବ।
ସେଟା ଅଲଗା ପଇସା ଖର୍ଚ୍ଚ। ଭାବିଲା ବାବା ହଁ, 60 ହାଇ ସେଇଠି ଚଳିବ ବାବା। ଠେଉଳା ଯାକ କାଟି।
ବାପା, ଏ ବାପା, କିସ ହଉଛୁ ବେ? କିସ ହଉଛୁ? କାମ ହଉଛୁ?
କାମ ହଉଛି।
ଏଇଟା ଥାଉ କହୁଛି।
ୱାଓ, ଏଇଟା କିଏ ବନେଇଛି? ବୀରା ନା?
ସବୁଠାରୁ ବଡ଼, ତାପରେ ଟିକେ ଛୋଟ, ତାପରେ ଟିକେ ଛୋଟ, ତାପରେ ପୁରା ଛୋଟ।
ଦେଖି, ୱାଓ, ବୀରା ଠିଆ ହଉ, ଠିଆ ଠିଆ ଠିଆ। ୱାଓ, ଭାଇ ବନେଇଛି।
ସେଇଠି ପଛରେ ଠିଆ ହୁଅ, ମୁଁ ଗୋଟେ ଫଟୋ ଉଠେଇଦେବି।
ଏଇଠିକା ଫଟୋ ଉଠେଇବା।
କାନ୍ଦିକି ବେଦମ ହେଇଗଲାଣି।
କିଏ? କ୍ରିଶୁ। କ୍ରିଶୁ ନା? ସେ ପା ଶୋଇଥିଲା।
କିଛି ଶୋଇଥିଲୁ ନା? ମିଛ ମିଛ କହୁଛନ୍ତି ତ ନାର।
ଦଉଛୁ ର।
ଏଟାକୁ ମାନେ ମୋବାଇଲରେ ଯାହା ଦେଖି ନେଉଛୁ, ସେୟା କରିବା ନୁହେଁ କି ସବୁ ନେଇ ଆସୁଛୁ ରୋଷେଇ ଘରୁ କାଢ଼ିକି ଆଁ?
ହଁ, ଦିଅ।
ର ର ର ର ମାମୁ ର।
ତାପରେ ଏଇ ସବୁ ଯାତ୍ରା କର।
ଗନ୍ ଆଣିକି ଫାୟାର କରିବେ, କେତେ ବଢିଆ ଲାଗିବ।
ହେ ଭଗବାନ, ମାନେ ଗନ୍ ଆଣିକି ବି।
କ୍ରିଶୁ, ତୁ ଧରିଛୁ ନା?
ହଁ ପରା, ଏଇ କାନ୍ଦୁଥିଲା ଛୁଗେଲୁ କଟୁ।
ଦେ, ୟା ପରେ ରଖ ଦେ।
କିସ ବେ, କାହିଁକି ଏତେ କାନ୍ଦ?
କାଇଁ କ୍ରିଶୁ, କାଇଁ କ୍ରିଶୁ? କ୍ରିଶୁ କାଇଁ? କ୍ରିଶୁ କାଇଁ? କ୍ରିଶୁଆ, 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 ମୋ କ୍ରିଶୁଆ।
ମାମୁ ଥାଉ, ଭାଙ୍ଗନି।
ପୁଣି କ'ଣ କଲୁ ଏଇଟା?
କାଶିଲ।
କାଶିଲ।
ଏପଟେ ଥିଲା, ଏଇପଟେ ବନା।
ଏଇଟା କ'ଣ କଲୁ?
କାଶିଲ ଏଡିସନ। ଏଟା ଯିଏ ଯଦି ଫାଇଟର ଜେଟ୍ ଆଜି ଅଛି ୟାର ଚାଲ।
କହ, ଏଇଟା କ'ଣ ବନେଇଛୁ କହ।
ସେଟା ଜାଣିନି।
ଆଉ ବନେଇଛୁ କିସ ସେଟା ଜାଣିନୁ?
Pyramid, pyramid.
ମୁଁ ଖାଲି ତଳୁ ଗୋଟେ ଏମିତି କରି ତାହେଲେ ଦେଖିବା କି?
ଦେଖିବ।
ନା ନା ନା, ତଳୁ ତଳୁ ଖାଲି ଗୋଟେ କପ୍ କାଟ।
ନା ନା ନା, ରୁହ।
ସେଇ କଡ଼ଟା ଆଗେ କର, ସେଇ କଡ଼ଟା କର ବେ। ସେ କଡ଼ଟା, ହଁ, ସେ କଡ଼ଟା, ତା ତଳଟା, ତା ତଳଟା, ତା ତଳଟା, ପୁଣି ସେରକ ଉପରଟା, ତା ତଳଟା, ତା ତଳଟା।
ବାପା, ମୋବାଇଲ ଦେଖି ଯାଉ ଟିକେ।
ତା ତଳଟା।
ହାତ ସ୍ଲିପ୍ କରିଗଲା।
ଛାଡ଼ିଦେଲୁ କାହିଁକି? ଛାଡ଼ିବୁ ନା।
ହାତ ସ୍ଲିପ୍ କରିଗଲା।
ଆଉ କିଛି ଗୋଟେ ବନେଇବା।
ବନା।
ଏଟା କଟା ପାଇଁ ରଖାହେଇଛି ସେଥିରେ।
ଆଉ କେତେ, ଆଉ କେତେ ରହିଲା?
ଆହୁରି ଗୋଟେ ଯାଏଁ ଚାଲିବ। ଏଟା କଟା ଯିବ, ସେଟା କଟା ଯିବ, ଆହୁରି ଦିଟା ଗଛ କଟା ଯିବ।
ଥଣ୍ଟା ହେଇଗଲା ଗଛ, ଥଣ୍ଟା ହେଇଗଲା ଗଛଟା। ଏଇ ତମର।
ଆମ ଘର ବାଡ଼ିରେ ପୁଣି କେତେ ବଡ଼ ଗଛଟା କଟା ହେଇଗଲା, ସେଥିଲାଗି ବହୁତ ମନ ଦୁଃଖ ମୋର। ମୋର ନୁହେଁ, ଆମ ଘର ପରିବାରରେ ସମସ୍ତଙ୍କ ମନ ଦୁଃଖ। ଆଉ ନ କାଟିଥିଲେ ବି ହେଇନଥାନ୍ତା, ଯାହା ବି ହେଲେ କାଟିବା ପାଇଁ ତ ପଡ଼ିବ। ତ ସେଥିଲାଗି ମୁଁ ଟିକିଏ ଭିଡ଼ିଓ ନେଇଯାଉଛି। ପଛରେ ଯେତେବେଳେ ଆମର ଆମ୍ବ କଥା ମନେ ପଡ଼ିବ, ଏଇ ଗଛରେ ବହୁତ ମିଠା ଆମ୍ବ ମାନେ ଆମେ ଖାଇଛୁ। ଏ ଗଛ ଆମକୁ ବହୁତ ମାନେ ମିଠା ଆମ୍ବ ଦେଇଛି, ପ୍ରଚୁର ଦେଇଛି। ତ ଯେତେବେଳେ ଆମ୍ବ କଥା ମନେ ପଡ଼ିବ, ଏ ଗଛଟା ତ କଟା ହେଇଯାଇଥିବ ନା, ତ ଏଇ ଭିଡ଼ିଓଟା ମୁଁ ଦେଖିବି। ଏମିତି ଥିଲା ଆମ ଆମ୍ବ ଗଛଟା, କେତେ ଆମ୍ବ ଖାଉଥିଲୁ। ମନ ତ ଦୁଃଖ ହେଉଛି, କ'ଣ କରିବା।
ଚାଲିଛି ମଟର ସୁପ୍।
ପୁରୀ ମଟର ସୁପ୍।
ଓ ମାଇ ଗଡ୍, ପୁରୀ ମଟର ସୁପ୍।
ନିଅ।
ସତରେ ଟେଷ୍ଟ ହେଇଛି?
ମୁଁ ଖାଇନି।
ଦିଅ ଦିଅ ଦିଅ, ମୁଁ ଟିକେ ଟେଷ୍ଟ କରେ। କେମିତି ହେଇଛି ବାପା? ଟେଷ୍ଟି। ତୁ ଖାଇବୁ? ଖାଇବୁ ବାପା, ଖାଇବୁ କି? ଓହ ଓହ, ତାକୁ ନିଦ ଆସିଲାଣି।
ଆଉ ଟିକେ ଲେମ୍ବୁ ଚିପୁଡ଼ୁଛୁ।
ହୁଁ।
ଏଇଟା ଅରିଜିନାଲ ମଟର ସୁପ୍।
ଏଇଟା ହିଁ ମଟର ସୁପ୍, ଲଙ୍କା ପାଣି ପୁରା, ଲଙ୍କା ଲଙ୍କା, ଲେମ୍ବୁ, ମଟର ପାଣି, ତା ସହିତ ପିଆଜ, ଧନିଆ ପତ୍ର, ଜିରା ଗୁଣ୍ଡ, ଏମିତି ସବୁ ପଡ଼ୁଛି।
କଞ୍ଚା ଲଙ୍କା ଦରକାର ନା।
ଆଉ
କର।
ଟିକେ ସିଝା ଆଳୁ ବି ଅଛି।
ଆମେଜିଂ ଲାଗୁଛି ବେ।
ଓ ମାଇ ଗଡ୍!
ବାପା, ମାମା ଆସିଗଲା ରେ।
ମଟର ପାଣି ଥାଉ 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 ଥାଉ, ଏତେ ଖାଇବିନି ବାବା। ଟେଷ୍ଟି।
ତ ଡିନରରେ ଏଠି ମୁଁ କରୁଛି ପୁରୀ ଆଉ ମଟର ଆଳୁ ତରକାରୀ। ତ ଖାଇକି ତାପରେ ଶୋଇବି। ତ ରହିଯାଉଛି, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।